ଅଭିନେତ୍ରୀ ଉଷାସୀ ମିଶ୍ରଙ୍କ ଅସଦାଚରଣ ମାମଲାରେ ପୋଲିସ ଡିଜିଙ୍କୁ ଭେଟିଛି ସିନେ ଆର୍ଟିଷ୍ଟ ଆସୋସିଏସନ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ସଂଘ ଦାବି କରିଛି। ଉଷାସୀଙ୍କ ଭଳି ଜଣେ ବରିଷ୍ଠ ଅଭିନେତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର ଘଟଣାରେ କାହିଁକି ଏଯାଏଁ ଠୋସ୍ କାର୍ଯ୍ୟାନୁଷ୍ଠାନ ନିଆଯାଇନି ବୋଲି ସଂଘ ପ୍ରଶ୍ନ କରିଛି। ପୋଲିସ ଡିଜି ଏଥିରେ ହସ୍ତକ୍ଷେପ କରିବାକୁ ସଂଘ ଅନୁରୋଧ କରିଛି। ହଲିଉଡର ବରିଷ୍ଠ କଳାକାରଙ୍କ ସହ ନିଜେ ଉଷାସୀ ଡିଜିଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟି ଏହି ଅନୁରୋଧ କରିଛନ୍ତି।
ମୁଁ ତ ବାରମ୍ବାର କହୁଛି ଯେ ଯେହେତୁ ସେ ମୋ ସାଙ୍ଗେ ବଦବ୍ୟବହାର କରିଥିଲେ ବୋଲିକି ହିଁ ମୁଁ ତାଙ୍କୁ ବାଡ଼େଇଛି। ଆଉ ଯଦି ଆପଣମାନେ କ'ଣ ଭାବୁଛନ୍ତି, ଆପଣମାନେ ପା ନିଜେ କହୁଛନ୍ତି ବାର ବାର ଲ ଅଛି ଯେ ଗୋଟେ ଝିଅକୁ ଷ୍ଟେୟାର କରିଲେ ହିଁ it is against the law. ଆଉ ଜଣେ ଆପଣଙ୍କୁ ଭର୍ବଲି ଏତେ ଗନ୍ଧିଆ ଗନ୍ଧିଆ ଅବ୍ୟୁଜ୍ କରିବ ଆଉ ଆପଣ ତାକୁ ମାରିବେ, ସେଟା ଯଦି ମୋର ଭୁଲ ତାହେଲେ ମୁଁ ଆଉ କ'ଣ କହିବି? ମୁଁ ଦେବାକୁ ଚାହିଁବିନି ଆଜ୍ଞା। ଏଇଟା ଗୋଟେ କ'ଣ କହିଲେ ଦୁର୍ଘଟଣା, ଏଇଟା ଗୋଟେ ଦୁର୍ଘଟଣା। ଆମମାନେ ଯୋଉଟା ମାନେ ନିଜକୁ ବହୁତ କନଫିଡେଣ୍ଟ ଭାବି ଦଉଥାଉ ବେଳେବେଳେ ଯେ ନାଇଁ କୁଛ ନାଇଁ, କିଛି ହବନି, ଆମମାନେ ଆମ ଓଡ଼ିଶାରେ ଅଛୁ। ସେ ଯୋଉ ଓଡ଼ିଶାରେ ଅଛୁ ବୋଲିକି ମୋର ଏତେ ସାହସ ଥିଲା ଯେ ନାଇଁ ମୁଁ ଓଡ଼ିଆ ପିଲା, ଓଡ଼ିଶାରେ ଅଛି, କିଛି ହବନି, କିନ୍ତୁ ନୁହେଁ ଆଜ୍ଞା।